ଧନୁଆ ଆସେ। ନାଇଁ, କ'ଣ ଗାଡ଼ି ଚଲେଇବୁ ତୁ? ହଁ କହୁଛି। ଆରେ ଇଏ ବି ଆସୁନି, ଇଏ ଆଙ୍କୁ ଛାଡ଼ୁନି, ଇଏ ଆଙ୍କୁ ଛାଡ଼ୁନି। ଆରେ ଭାଇ, ଇଏ କ'ଣ କଲେଣି ଟିକେ ଭାଉଜ?
ଘର ଓଳେଇଲେ, ବାସନ ସବୁ, ଏତେ ବାସନ ଥିଲା, ସବୁ ତ ମାଜି ପୁରା ଚିକ୍ ଚିକ୍ କରି ମାଜି ଦେଇଛନ୍ତି।
ଭଗବାନ ମୋତେ ଶଳା ଦେଇନାହାନ୍ତି, ଗୋଟିଏ ଶାଳୀ ଦେଇଛନ୍ତି।
ଆସିଲାନି ଯେମିତି ଫୁଟିକି କଥା କହିଦେଲେ ଦୌଡ଼ିଛି ତା ପାଖକୁ।
ଏ ଧନ, କିଏ ଦେଲା? କିଏ ଦେଲା? କିଏ ଦେଲା ତମକୁ ଫ୍ରୁଟି? କେମିତି ଅନଉଛି?
ଟିକେ ଦେଲା।
କିଏ ଦେଇଛି? ଓ ଟିକି ମାଉସୀ। ଯାହା ହଉ, ଟିକି ମାଉସୀ ଆସିଲେ ତାଙ୍କ ଭଉଣୀକି ହେଲ୍ପ କରିବା ପାଇଁ। ମୁଁ କାଲି କହୁଥିଲି ଟିକିର କ'ଣ କରିବା, ମୋର ଗୋଟାଏ ବେଳି ଶାଳୀ, ତା ତ କାମ କରୁଛି ସେ। ଆଉ ଏଇ ଚାଲ, ମା ଡାକୁଛନ୍ତି, ଚାଲ। ଜେଜେ ଡାକୁଛନ୍ତି।
ସେଇଠି ଯା।
ନମ କଲାନି, କିଛି ନାହିଁ।
ନମ କର ଯେ ଫ୍ରୁଟି ଦେବେ, ଫ୍ରୁଟି ଦେବେ, ଫ୍ରୁଟି ଦେବେ।
କୁଟି ଦେବି, ଚାଲ।
ସବୁ ରୋଷେଇ ସରିଗଲାଣି। ଭାବୁଥିଲି କରିବିନି, ପନିର ଅଳ୍ପ ଆଣିଥିଲେ, ମାନେ ପନିର କରିଛି, ବଟର ପନିର କରିଛି ଆଜି, ବଟର ମାନେ ଇଏ କରିକି। ଆଉ ଚାଲନ୍ତୁ, ସବୁ ହେଇଯାଇଛି। ଆଉ ଏଠି ହେଲା ବଟର ପନିର।
ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଆଗକୁ ବଢ଼େଇବା। ଆଉ ମାଉସୀ, ତମେ ଆଇଛ ହେଲ୍ପ କରିବାକୁ ନା ଶୋଇବାକୁ? ଟିକି କହିଲା ମୁଁ ହେଲ୍ପ କରିବାକୁ ଆସିଛି, ଉଠୁଛି 8ଟା 9ଟା ବେଳକୁ। ଆଉ ଆମ ମ୍ୟାଡ଼ାମଙ୍କର ତ ନିଦ ଜମା ଭାଙ୍ଗୁନି।
ମୁଁ କଣ କରିବି, ମେଡିସିନ ଖାଇଦେଲା ପରେ ତ ନିଦ ହେଇଯାଉଛି।
ଓହୋ, ଆଉ ମେଡ଼ିସିନ ଅଛି ନା ସରିଯାଇଛି?
ନା, ସରିଗଲା।
ଓହୋ, ବାକି ମୁଁ ମେଡ଼ିସିନ ନେଇ ଆସୁଛି। ଚାଲନ୍ତୁ ଯିବା। ପ୍ରଥମେ ଯାଇକି ମୁଁ ଜିମ୍ରୁ ୱାର୍କଆଉଟ୍ କରିକି ଆସେ। ଭାଉଜ ସେପଟେ ତାଙ୍କର କାମ କରୁଛନ୍ତି। ଆଜି ତ ଶନିବାର, ସେମିତି କିଛି କାମ ନାହିଁ, କାହିଁକିନା ମାମା ପଳେଇଛନ୍ତି ସ୍କୁଲ ସକାଳୁ।
ଗାଣ୍ଡି ଲାଟ୍ରିନ୍ କରିଦେଲି।
ଆଉ ଭାଇ ଆଜି ନେବେନି ବୋଧେ ଟିଫିନ୍ ଫିଫିନ୍, ତ ସନ୍ଧ୍ୟା ଆଜି ସକାଳୁ ବେଶୀ କାମ ନାହିଁ। ଏନିୱେ ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା ଦିନ ସାରା କ'ଣ ଅଛି।
କଣ ଗେଲ କରିଦେଇକି ତାକୁ ଫିଙ୍ଗିଦବୁ? ଆଁ, ଆସିଲା ମତେ ଗେଲ କରିଦେଲା, ଆକୁ ଭିଡ଼ିଓ କରୁଛି।
ଏ
ଚାଲନ୍ତୁ, ଏଠି ରୋଷେଇ ସରିକି ପୋଛା ପୋଛି ହେଇଯାଇଛି। ଏପଟେ କ୍ଷୀର ବସିଯାଇଛି। ଆଉ ଏଠି ଟିକି ଗଲେ ମାଜନି, ମୁଁ ମାଜି ଦେଉଛି। ଆଇଛନ୍ତି ହେଲ୍ପ କରିବାକୁ ମୋତେ। ଆଉ
ଠାକୁର ଅଛନ୍ତି, ବାଛିଛି ଘର ଟିକେ ସେ ଖାଉଛି, ବାବା ଶୋଇଛି, ଫୋନ ଦେଖୁଛି,
ଆଉ ମୁଁ ଖାଉଛି କହିଲୁନି ତ
ଖାଇ କହୁଛି।
କେତେବେଳେ କହିଲୁ?
ମ୍ୟାଡ଼ାମ କ'ଣ ରେଡ଼ି?
ହୁଁ।
ତ ଆକ୍ଚୁଆଲି ଆମର ସେ ଯେଉଁ ମନୋରଞ୍ଜନ ସାର୍ ଏଇ ପାଖକୁ ଆସୁଛନ୍ତି, ଆମର ଗୁଡ଼ିଆ ପୋଖରୀ ଗୋଟେ ମାନେ ଯେଉଁ କ୍ଲିନିକ୍, ଜେଜେଙ୍କ କ୍ଲିନିକ୍ ନା। ଚାଲୁନ ଭାଉଜ ଯିବ,
ସେଇଠିକି ଯିବ ଏଇନା?
ହୁଁ।
ଚାଲୁନ ତମେ ଯିବ।
ନା,
ସେ ତମେ ଗଲେ ସେ କ'ଣ ଭାବିବେ କହିଲ?
ଆରେ ତମେ ଗଲେ ଏକାଳେ ପଚାରିଦବ।
ସେ କ'ଣ ଭାବିବେ କହିଲ ତମେ ଗଲେ?
No, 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 no.
ପୁଣି ଆଉ ଗୋଟେ ବେବି।
ଯାଅ ସାଢେ, ମୋର କିଛି ହଉ, ମୁଁ ଠିକ ଅଛି। ହଁ, ମୁଁ ଯିବି ଏଇନା।
ତ ଚାଲନ୍ତୁ, ମୁଁ ଜିମ୍ରୁ ଯାଇକି ପଳେଇ ଆସିଲି, ଫ୍ରେଶ୍ ହେଇକି ରେଡ଼ି ବି ହେଇଗଲାଣି।
ଆଗ ଯାତ୍ରା
ଇମିଡ଼ିଏଟଲି ଚାଲିଲୁ, ଆକୁ ନେଇକି ଦେଖେଇବୁ। ଯଦି ହେଲା ଷ୍ଟିଚ୍। ଆଜି କେତେ ଦିନ ହେଲା?
8 ଦିନ ହେଇଛି, ସମାନ ତ 8 ଦିନ, ଆର ଶନିବାର ହେଇଥିଲା 10 ଦିନ।
ସେ 9 ଦିନ କହିଥିଲେ। ତ ଦେଖିବା ଯଦି ଷ୍ଟିଚ୍ ଫିଟ୍
ମୋର ଫିଟିବନି କାରଣ ମୋର ଶୁଖିନି।
ସେ ଡକ୍ଟର ଦେଖିବେ ଯଦି କ'ଣ ହେଉଛି, ନହେଲେ ପୁଣି ଆମେ ଆଉ 2 ଦିନ ପରେ ଯିବୁ। ତ ଫଟାଫଟ ଯିବା, ଚାଲନ୍ତୁ ଦେଖେଇବା। ଆଉ ତାପରେ ମେଡ଼ିସିନ ବି ସରିଯାଇଛି, ମେଡ଼ିସିନ ବି ସବୁ ନେଇକି ଆସିବା।
ମଙ୍ଗଳବାର ଯିବ 5ଟା।
ଯିବନି ତ ଭାଉଜ? ଓହୋ, ହଉ ଥାଅ, କ'ଣ କରୁଥାଅ, ଆମେ ଯାଇକି ଫଟାଫଟ ଯାଇକି ପଳେଇ ଆସୁଛୁ। ଆଉ ଏ ଗୁନୁ ଚୁନୁଙ୍କର ଆଜି ଛୁଟି ଅଛି। 2 ଜଣ ଯାକ ପୁରା ଦୁଷ୍ଟ, ମାନେ ଅଲଗା ପ୍ରକାର ଦୁଷ୍ଟ ହେଉଛନ୍ତି ଏଠି। କ'ଣ ଚାଲିଛି? କ'ଣ ଖୋଲିଦିଅ, ଆମେ ଟିକେ ଫୋନ୍ ଦେଖିବୁ। କ'ଣ କଲେଣି ଟିକେ ଭାଉଜ?
ଘର ଓଳେଇଲେ, ବାସନ ସବୁ, ଏତେ ବାସନ ଥିଲା, ସବୁ ତ ମାଜି ପୁରା ଚିକ୍ ଚିକ୍ କରି ମାଜି ଦେଇଛନ୍ତି।
ଭଗବାନ ମୋତେ ଶଳା ଦେଇନାହାନ୍ତି, ଗୋଟିଏ ଶାଳୀ ଦେଇଛନ୍ତି।
ଏଇ ସେ ଛୁଇଁରୁ ଛୁଇଁ ଚୋପାରୁ ଛୁଇଁ ଅଧା କାଟି ଦଉଛି। ଆଉ ମଜା ଆସୁଛି ନା।
ଶୁଣ, ସେ ଯାହା କରୁଛି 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 ତ।
ତ ମୁଁ ଆସିକି ପହଞ୍ଚିଗଲି ହସ୍ପିଟାଲରେ। ମାନେ ଏଇଟା ଗୋଟେ ମେଡ଼ିସିନ ଷ୍ଟୋର୍, ସେଠିକି ଡକ୍ଟର ଆସନ୍ତି ଦେଖିବା ପାଇଁ। ତ ଆସିଛି ମାନେ ତ ବ୍ଲଡ଼ ପ୍ରେସର ଯେମିତି ହେଲେ ଚେକ୍ କରାହେବ। ଚେକ୍ କରାହେଲା, ଆଉ ଚେକ୍ ହେଲା ପରେ ବି ମୋର ଏବେ ବି ଲୋ ବାହାରିଲା, 70ରେ 80 ବାହାରିଲା। ତାପରେ ପୁଣି ବହୁତ କମ୍ ହେଲା ବୋଲି ଗୋଟେ ଗ୍ଲୁକୋଜ୍ ପିଇଲି। ଗ୍ଲୁକୋଜ୍ ପିଇଲା ପରେ 70ରେ 90 ବାହାରିଲା। ତ ବ୍ଲଡ଼ ପ୍ରେସର ତ ଲୋ ରହୁଛି। ତ ଆପଣମାନେ ଯଦି କିଏ ଜାଣିଛନ୍ତି ବ୍ଲଡ଼ ପ୍ରେସର ଯେଉଁ କମ୍ ରହୁଛି, କ'ଣ ଖାଇଲେ କି କ'ଣ ପିଇଲେ ଭଲ ହୁଏ, ତ ସେଇଟା ଯେମିତି ହେଲେ ମୋତେ ଟିକେ ଜଣେଇ।
ତ ଚାଲନ୍ତୁ ସାଙ୍ଗମାନେ, ଆମର ଷ୍ଟିଚ୍ ବି ଆଜି ଖୋଲା ହେଇଗଲା, ଆଉ ତାପରେ ମେଡ଼ିସିନ ବି ହେଇଗଲା। ଆଉ ଡକ୍ଟର କହିଲେ ପୁରା ସବୁ ନର୍ମାଲ୍ ଅଛି। ଆଉ ହଁ, ଇଏ କିନ୍ତୁ ଅଧିକ ଟେନସନ୍ ହେଉଛି। ଡକ୍ଟର କହିଲେ ସବୁ ଖାଇବ ପିଇବ, କିଛି ଅସୁବିଧା ନାହିଁ, ପଖାଳ ଫଖାଳ ସବୁ ଖାଅ।
ମତେ କିଏ ମନା କରିଥିଲା ପଖାଳ ଖାଇବା ପାଇଁ।
ଡକ୍ଟର କିନ୍ତୁ କହୁଛନ୍ତି ସବୁ ଖାଅ। ଆଉ ଆର ଟିକେ ବିପି ଲୋ ଅଛି, ସେଥିପାଇଁ ମୁଣ୍ଡ ବୁଲଉଛି। କହିଲେ ଲେମ୍ବୁ ଲୁଣ ପାଣି ଆଉ ଲେମ୍ବୁ ପଖାଳ ବି ଖଟା ପଖାଳ ବି ଖାଇଲେ ଚଳିବ। ଏନିୱେ ତ
ଡକ୍ଟରମାନଙ୍କୁ ମାନିବାକୁ ପଡ଼ିବ, କାଟି ଦଉଛନ୍ତି, ସିଲେଇ କରିଦଉଛନ୍ତି, କେମିତି କରୁଛନ୍ତି ସେମାନେ।
କାଟିଲା ତୋତେ ସେ ଷ୍ଟିଚ୍ କଲା ବେଳକୁ?
ଆଉ ବ୍ଲଡ଼ ବାହାରିଲା।
ଚାପିକି ଧରିନଥାଏ।
ହେଇଗଲାଣି କାମ ସବୁ, ତ ଚାଲ ଘରକୁ ଯିବା।
ବଡ଼ ବିରାଇ ଦେଇଛି।
କ'ଣ ଖାଉଛ?
ମିଠା ରୁଟି। ମୁଁ ଡାଗ ଖାଉଛି ରୁଟିରେ ଛୁଇଁ। ବାବା, ଆମେ ଦି ଜଣ ଖାଉଛୁ।
ହଁ,
ଆମେ ତିନି ଜଣ ହଉଛୁ, ତିନି, ଏକ ଦୁଇ ତିନି।
ନାକରୁ ତ ସଡ଼ସଡ଼ ବାହାରୁଛି, ଆଉ କ'ଣ କରିବ?
ଛତୁଆ
ଏଠି ଆମ ଗୁନୁ ଚୁନୁ ପୁରା ବୋଉଙ୍କ ସେବା। ଦେହ କମିନି, ମେଡ଼ିସିନ ଆଣିକି ଆଇଲ? ମୋ ଦେହ ଭଲ ନାହିଁ। ଆଉ ଏଠି ଗୁନୁ ଚୁନୁ ମା ଆମର ମଗୁଛନ୍ତି। ଆଉ ଏଠି ଆମର ଇଏ ପୁରା ଛୁଇଁ ବଡ଼ି ଆଳୁ ବେସର ହେଇଛି। ଆଉ ଏପଟେ ଛୁଇଁ କଦଳୀ ବି ପୋଡ଼ି ପୋଡ଼ିକି ଭଜା ହେଇଛି ପୁରା ବେସରରେ। ଆଉ ଏଠି ନଳି ଅଳ୍ପ ଛଣା ହେଇଛି ଆଉ ଟମାଟୋ। ଆଉ ସେଠି ଆମର ପୁରା ଗରମ ଗରମ ଭାତ, ଡାଲମା ହେଇଗଲା, ଟମାଟୋ ଚଟଣି,
ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି,
ଭଜା। ଇଏ ଜଣେ ଭଜା ସେଇଆକୁ ତରକାରୀ ହେଇଯାଇଛି।
ବଢ଼ିଆ ଲାଗୁଛି। ହେଲେ ଭଲ ଲାଗୁଛି, ଖଟା ଟିକେ କମ୍ ନା ଟେଷ୍ଟ ହେଇଛି
କ'ଣ କରିବି ଜାଣି? ଆରେ ବୁଝିପାରୁଛୁ ଟିକେ, ଏଡ଼େ ବଡ଼ ଆମ୍ବୁଲ ପଡ଼ିଛି, ତା ଅବସ୍ଥା କ'ଣ ହବ? କେଡ଼େ ବଡ଼ ହେଇଛି ଦେଖ।
ଏତିକି ଟିକେ ଦରକାର।
ହଁ, ଟିକେ ତ ନାଁକୁ ଟିକେ ତରକାରୀ ପାଇଗଲା। ଚାଲ, ଏଠି ଦୁଇ ପ୍ରକାର ପାଗ। ଆଉ ଏଠି ଆମେ ସମସ୍ତେ ଅଛୁ। ଟିକେ ଆଉ ଟିକେ ଅନେଇ ଦିଅ ଟିକେ। ଆଜି ମୋତେ ବହୁତ ହେଲ୍ପ କରିଛି।
2 hours later.
ତ ଖାଇ ପିଇକି ଟିକେ ରେଷ୍ଟ ନେଇଯାଇଥିଲୁ, ଏବେ ଉଠି ପଡ଼ିଲୁଣି। ତ ଉଠିବାର ଜଲ୍ଦି ଗୋଟେ କାରଣ ହେଲା, ମୁଁ ତ ଦ୍ୱିପହର ସାରା ଶୋଇନି। ଏପଟେ ଟିକି ଫୋନ୍ କେଞ୍ଚୁଛି, ସେପଟେ ସିଏ ଫୋନ୍ କେଞ୍ଚୁଛନ୍ତି। ତ ମୋର ନିଦ ମାନେ ଜଷ୍ଟ ନିଦ ଲାଗିଲା ବେଳକୁ ଏମିତି ଫୋନ୍ କେଞ୍ଚା କେଞ୍ଚି ହେଲେ, ତାପରେ ଗପିଲେ। ତାଙ୍କୁ ଯେମିତି ଫୋନ୍ ରଖିଦେଲି, ଗପିଲେ, ନିଦ ଭାଙ୍ଗିଗଲା। ତାପରେ ମୁଁ ଆଉ ଶୋଇପାରିଲିନି। ତ ଏବେ ଟାଇମ୍ ଆସିକି ହେଇଗଲାଣି 5ଟା। ତ ଆକ୍ଚୁଆଲି କ'ଣ ନା, ଆସୁଛନ୍ତି ମାମା ଆଉ 2 ଜଣ ଆଣ୍ଟି ଆସୁଛନ୍ତି। ତ ଏମିତି ଦେହ ଭଲ ନଥିଲା, ତ ଏବେ ହେଉଛି ଦେହ ଯେଉଁ ମୋତେ ଦେଖିବା ପାଇଁ ଦେହ ଭଲ ନାହିଁ ବୋଲି ମାନେ କେବେଠୁ ଆସିବେ ବାହାରିଲେଣି, କିନ୍ତୁ ଯେହେତୁ ଏମିତି ଯେଉଁ ଏ ମାସ ଏଇ ସପ୍ତାହରେ ତ ଜାଣିଛନ୍ତି କେତେ ଓଷା ପଡ଼ିଗଲାଣି, ତ ସେଇଥିପାଇଁ ଆସିପାରୁନଥିଲେ। ଫାଇନାଲି ଆଜି ଆସୁଛନ୍ତି। ତ କିଏ ଆସୁଛନ୍ତି ଆସିଲା ପରେ ଦେଖିବେ। ଆଉ ଉଠିଲା ପରେ ଏଠି ଆମ ଦାଣ୍ଡକୁ ଆସିଥିଲା ଗୁପଚୁପ୍। ତ ଟିକିର ଆଉ ଉଠିକି ଆଗ ଖାଇବା, କିନ୍ତୁ ଯେଉଁ ଗୁପଚୁପ୍ କରେ ଛାଡ଼।
ରାଗ ଯେ ଏତେ ରାଗ
ତ ମୋ ପାଇଁ 3ଟା ରଖିଛନ୍ତି, ଖାଇଦେବା ଏତିକ, ତାପରେ ଦେଖିବା ଆସିସାରନ୍ତୁ।
ଖାଇହବନି। ତିନିଟା ବି ଖା ଦେଇ ଖାଇବୁ କି ନାହିଁ ଦେଖିବା।
ତ ଖାଇବା ଗୋଟେ ଗୁପଚୁପ୍ ଦେଖିବା କ'ଣ ରାଗ ଫାଗ ହେଇଛି କହୁଛନ୍ତି। ମାଛର ଅବସ୍ଥା ଦେଖିକି ଜାଣିପାରୁଥିବେ କେତେ ଦିନ ହେଲାଣି ସଫା ହେଇନି।
କରୁଛି ପୁରାପୁରି, କାହିଁ ବ୍ୟସ୍ତ ହଉଛି? ସେ ଜାଗାରେ ବା କ'ଣ ହଉଛି କହିଲେ, ଏ ଜାଗାରେ ସନଲାଇଟ୍ ପଡୁଛି ତ ପୁରା ଡିଫରେଣ୍ଟ ଟାଇପ୍ର ରଖିଛି।
ହଁ ଯେ, ହେଲେ ସନଲାଇଟ୍ ପଡ଼ିଲେ ଯଦି ମାଛ ରଖିବ ତାହେଲେ 15 ଦିନ ଥରେ ସଫା କର ନା, ମୁଁ 4 ମାସରେ ଥରେ ସଫା କରିବି।
ଏଇ ତକ ଜାଗା ଛାଡ଼ି ଦିଅ ନା, ଏଇଥିରେ ସବୁ ପୁରେଇ ଦବ, ଏଇଥିରେ ସବୁ ପୁରେଇ ଦବ, ବ୍ରସ୍ ଠୁ ଆରମ୍ଭ କରିକି ଏ ଟୁ ଜେଡ୍।
ତ ଆଉ ଗୋଟେ ଭଲ କଥା କ'ଣ ହେଇଛି ନା, ଆଜି ମାନେ ମହାଦେବ ମନ୍ଦିରରେ ଜଣେ ଡାକିଥିଲେ, ଭୋଜି ଥିଲା ତାଙ୍କର, କିନ୍ତୁ ହେଇଥିଲା ଚୁଡ଼ା ଘଷା। ଇଏ ଖାଇନା, ମାନେ ଇଏ ଜାଣିନାହାନ୍ତି, ପଳେଇଛନ୍ତି। ଆଜି ଭାତ ଖାଇନାହାନ୍ତି। ଆସିଲା ପରେ ତାପରେ କହୁଛନ୍ତି ମୋର ଆଜି ଚୁଡ଼ା ଘଷା ଡାଲମା ଖାଇକି ଆଜି ଭଲ ଲାଗୁନି। ତ ତାଙ୍କ ମାନେ ଭଜା ହେରିକା ସବୁ ବଳିଥିଲା ବୋଲି ଆମେ କ'ଣ କଲୁ, ସବୁ ଚିଲିଆରେ ଦେଇଦେଲୁ, ପୁରା ରହିଲେ ନଷ୍ଟ ହେବ। ତ ଏବେ ତାଙ୍କ ପାଇଁ ଆଳୁ ସିଝା ହେଉଛି, ଆଉ ବାଇଗଣ କହିଲେ ସେକିଲେ ପଖାଳ ଖାଇବେ। ଏ ଟମାଟୋ ସେକା ହେଉଛି, ଆଳୁ ସିଝେଇ ଦେଲେ ସେ ପଖାଳ ଖାଇବେ ଏବେ। ତ ବସେଇ ବି ଦେଇଛି, ଖାଲି ହେଇଗଲା ପରେ ତାପରେ ସେ ଖାଇବେ। ଆଉ କହିଲା ମୋ ମାମା ସବୁ ଖାଇଦେଲା ତ ତାର ପେଟ କଟା ହେଇଛି, ସବୁ ପିଜା ବର୍ଗର ସବୁ ଖାଇ ଦେଇଛି ତ ସେଇଆକୁ ବାହାର
ଆଉ ନାରାୟଣ, ତମେ ଏଠି କ'ଣ କରୁଛ?
ସେଇଟା ବାହା ହେଇଗଲା।
ତା ପ୍ୟାଣ୍ଟ।
ଏ ନା, ସେ ଗୀତଟାରେ ନାଚୁଛି। ଧନ ନା ଧନ, ଏଇଠି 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 ଧନୁଆ, ନା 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 ନା, ଧନ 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 ଧନ, କିଏ ଆସିଛନ୍ତି? ଧନ, କିଏ ଆସିଛନ୍ତି? ସେଇଠି ସେଇଠି ବନ୍ଦେ ମାତରମ୍ କରୁଛୁ। ମାମାକୁ ଜଳଖିଆ ଦଉନି, ଜଳଖିଆ ଦେ। ସେ ଚା ଅଦା ପକେଇ ଆଉ ଟିକେ ଭଲରେ କରୁଛନ୍ତି। ଇଏ ଘରେ ଆକ୍ଚୁଆଲି ଆମର କୁଣିଆ ଫୁଲ ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଆମର ରେଡ଼ି ହେଇଗଲେଣି, ଆସୁଛୁ କାମ କରିବେ।
ଆଜି କ'ଣ କହିଲେ କହିଲେ ମୋ ଗୋଡ଼ ଟିକେ ମୋଡ଼ିଦେଲୁ। ମୁଁ କହିଲି ମୋ ପେଟ ବିଣ୍ଡେଇ ହେଇଯାଉଛି।
ଆରେ ମଜାକରେ କହିଲି। ତ ଚାଲନ୍ତୁ, କୁଣିଆ ମାନେ ଆସୁଛନ୍ତି, ତାଙ୍କ ଟିକେ ଚର୍ଚ୍ଚା ବର୍ଚ୍ଚା ଚାଲିଛି।
ବରା
ଯାଉଛି।
ଛାଡ଼ିଗଲାଣି, ଛାଡ଼ିଗଲାଣି।
ଗୁନୁ ସବୁ ବସ ବସ, ଗୁଣଚୁନ ମୁନୁ ବସ, ସବୁ ସମସ୍ତେ ବସ, ଚୁଙ୍ଗୁଡ଼ି ବସ ପଡ଼ୁନୁ ବସ।
ଦିଟା।
ଆ ଗୁନୁ ଚୁନୁ, ଆଜି ତମେ କ'ଣ ପରୀକ୍ଷା ଦେଇକି ଆସିଥିଲ ଏଠି ଆଜି ନା କାଲି?
ତ ଏମାନେ ଯେଉଁ ଆସିଛନ୍ତି, ଆପଣ ତ ଅଳ୍ପ ବହୁତ କି ଜାଣିଥିବେ ଏମାନେ କିଏ। ଏମାନେ ଆକ୍ଚୁଆଲି ୟୁଟ୍ୟୁବ୍ ତ କରନ୍ତି, ଆଉ ଯେଉଁ ପ୍ରେରଣା ଜାଣିଥିବେ ତ ତାଙ୍କ ବଡ଼ ମମି ଇଏ। ଆଉ ମୋର ଆଙ୍କ ସହିତ ଚିହ୍ନା ହେଲା, ସେମାନେ ବି ୟୁଟ୍ୟୁବ୍ କରନ୍ତି, ମୁଁ ବି କରେ। ତ ଆମେ ଇନଷ୍ଟାରେ କଥା ହେଇଥିଲୁ। ଆଉ ତାପରେ ଦୁଇ ଜଣ ମାଉସୀ ଆକ୍ଚୁଆଲି ବହୁତ ଭଲ। ଇନଷ୍ଟାରେ କଥା ହେଲା ପରେ ତାପରେ ଆମେ ଫୋନ୍ରେ ବି କଥା ହେଇଥିଲୁ। ଆଉ ଆମ ଧନୁଆ ଜନ୍ମଦିନକୁ ବି ଆସିଥିଲେ। ଆମେ ଆକ୍ଚୁଆଲି କେବେଠୁ ବାହାରିଲୁଣି ଯିବୁ ବୋଲି ତାଙ୍କ ଘରକୁ, କିନ୍ତୁ ଆମକୁ ଏମିତି ଟାଇମ୍ ମିଳୁନଥିଲା। ଏବେ ତ ଦେହ ଖରାପ, ତ ଆ ପରେ ଭାବିଛୁ ଯିବୁ ବୋଲି। ଆଉ ଇଏ ଫାଇନାଲି ବରା ତରକାରୀ ନେଇକି ପଳେଇ ଆସିଲେ। ଯିବେ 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 ବୋଲି ବର୍ଷା ଛାଡ଼ୁନଥିଲା, ତ ବର୍ଷା ଛାଡ଼ିଲା ପରେ ଫାଇନାଲି ଘଣ୍ଟେ ଦେଢ଼ ଘଣ୍ଟା ପରେ ଗଲେ ଆଣିଲେ। ତ ସେଇ ଟାଇମ୍ରେ ଆମର ଗପସପରେ ହିଁ ଟାଇମ୍ ପୁରା ପଳାଉଥିଲା। ଆଉ ଏଠି ଆମେ ସମସ୍ତେ ମିଶିକି ଖାଉଛୁ, ବହୁତ ସାରା ଗପସପ ବି କରୁଛୁ। ଆଉ ମାଉସୀ ଜଣ ବହୁତ ଭଲ। ଚୁନୁ ତ ଜମା ଛାଡ଼ୁନଥିଲା ବଡ଼ ମାଉସୀଙ୍କୁ। ସେ କହୁଥିଲା, ତୁ ସବୁ ଆମ ଘରୁ ନେଇଯା, ଆମ ଘରେ ରହ। ଗୁନୁ କହୁଥିଲା ନା, ଗୁନୁ ମାନେ ଯାହା ବି ଦେଉଥିଲା ଚୁନୁ ଗୁନୁ ତାଙ୍କଠୁ ଛଡ଼େଇକି ଆଣିଦେଉଥିଲା। ତ ଫାଇନାଲି ଏମାନେ ସବୁ ଯିବାକୁ ବାହାରିଲେଣି, କାରଣ 8ଟା 8:30 ହେଇଗଲାଣି।
ଇଏ ତମ ଝିଅଟି ଭାଉଜ?
ଆଉ ଆସିଲା ବେଳକୁ ମାମା ବି ତାଙ୍କ ସହିତ ଆସିଥିଲେ, କାରଣ ଆମରି ଘର ବାଟ ଦେଇ ହିଁ ଆସିଲେ, କାରଣ ତାଙ୍କ ଘର ଖୋର୍ଦ୍ଧା।
ଏ ଭାଇ ଚାଲିଲା, ଚାଲିଲା ଭାଇ। ଯାଉଛୁ?
ତ ବହୁତ ଖୁସି ଲାଗିଲା ଆଉ ଆମେ ବହୁତ ଜଲ୍ଦି ତାଙ୍କ ଘରକୁ ଯିବୁ।
ଯାଉଛ? ଯିବ ତାଙ୍କ ସାଙ୍ଗରେ? ମୁଁ ରହିଲି, ମୁଁ ବୋଉ ବୋଉ। ଭାଇ ଚାଲିଲା ପୁଣି। ଆରେ ହଁ ରେ, ଆରେ ସିଏ ବି ମ୍ୟାଚ୍ କରିଯିବ ସେପଟେ। ଧନୁଆ ଆସେ। ନାଇଁ କ'ଣ ଗାଡ଼ି ଚଲେଇବୁ ତୁ? ହଁ କହୁଛି। ଆରେ ଇଏ ବି ଆସୁନି, ଇଏ ଆଙ୍କୁ ଛାଡ଼ୁନି, ଇଏ ଆଙ୍କୁ ଛାଡ଼ୁନି। ଆରେ ଭାଇ ଇଏ କ'ଣ? ଆରେ ପ୍ରଥମ ଥର ଏମିତି ହଉଛନ୍ତି ଦିଟାକ। ଇଏ ଭାଇ ଭଉଣୀ, ଏ ଭାଇ ଭଉଣୀକି ନେଇଯାଅ ତମେ। ବାଏ ବାଏ କରୁଛି।
ଏଇଟା କିଏ କି? କିଏ କି ଏଇଟା?
ଟିକେ ବବୁଲୁ ଟିକେ ଖେଳିବା, ଟିକେ ବବୁଲୁ ଥରେ ଖେଳିବା। ଆ ହଉ ଆସେ। ହଁ ହଁ, ଇଏ ଥରେ ଥରେ ଥରେ।
ଟିକେ ଉପରକୁ ଚାଲିଲେ ଆଇଁଷ କରିବା ପାଇଁ। ଆଉ ମାନେ ଅଟା ହେଇଥିଲା ନା ହାର୍ଡ଼ ହେଇଯାଇଥିଲା?
ଆଜି ସବୁଠୁ ବଢିଆ ହେଇଥିଲା, ପୁରା ନରମ। କିଏ କରିଥିଲା?
ମୁଁ ବା ଚକଡ଼ିଥିଲି।
କାଇଁ ଗଲା ନରମ?
ତ ମୁଁ ଯେତିକି ପାରିଲି ସେତିକି କରିଦେଲି। ଅଟା ଫଟା ଚକଡ଼ିକି ଘର ମାନେ ପୁରା ଏମୁଣ୍ଡ ସେମୁଣ୍ଡ ପୁରା ବାଲି ହେଇଥିଲା, ଓଳା ଓଳି କରିକି ଅଳ୍ପ ବାସନ ଫାସନ ଥିଲା ମଜାମଜି କରିଦେଇଥିଲି। ତାପରେ ଅଦା ରସୁଣ ହେରିକା ନଥିଲା, ସେ ଆଣିକି ଆସିଲା ପରେ ମସଲା ବି ବସେଇ ଦେଇଛି। ଆଉ ଯାହା ହେଲା ସେ କରୁଛନ୍ତି, କାରଣ ମୋତେ ଟିକେ ପେଟ ପେନ୍ ହେଉଛି ମୋର। ତ ମୁଁ କହିଲି ଆଉ ଯାହା ବାକି ଅଛି କାମ ତୁମେ କର, ମୁଁ ଟିକେ ଯାଉଛି ରେଷ୍ଟ ନେବି।
ମାନେ ଏଇନା ଆଉ ଏତେ ସବୁ କରିଦେଇଛି ନା, ଆଇଲା ଏକା ହଇରାଣ ହେଇଥାନ୍ତି ସବୁ କଲା ବେଳକୁ।
ତ କିଛି କିଛି କରିଦେଇଥିଲି, ଆଉ ବାସ୍ ଖାଲି କିଛି ନାହିଁ, ବାସନ ଫାସନ ବି କିଛି ନାହିଁ। ରାତିରେ ଯାହା ଖିଆ ହେବ ମଜା ହେବ, ମସଲା ବି ବସେଇ ଦେଇଛି, ଖାଲି ରୁଟି କରିଦେଲେ ସେ ତାଙ୍କରି ରୁମ୍ ହିଁ ଯାହା ସଜାଡ଼ିବେ। ଏବେ ନେହା ମାନେ ଅସନା କରିଦେଇଛି, ନହେଲେ ମୁଁ ସବୁ ଓଳାଓଳି ବି ହେରିକା ସଜଡ଼ା ସଜଡ଼ି କରିଦେଇଥିଲି। ତ ଚାଲନ୍ତୁ, ଏମିତି ତ ଚାଲିଛି। ଆଉ ଦିନେ ଦୁଇ ଦିନରେ ପୁରା ଠିକ୍ ହେଇଗଲେ ତାପରେ ସବୁ ମିଶିକି ଯେମିତି କାମ କରିବା କଥା କରିବି। କିନ୍ତୁ ମୁଁ ହେଭି କାମ,
ଦିନେ ଦି ଦିନ ନୁହଁ, ଦିନେ 2-3 ମାସ ବି ହେଇପାରିବନି।
ହଁ ମାନେ ହେଭି କାମ ମୁଁ କିଛି ଚକଡ଼ିଥିଲି।
ହେଇ
ଦେଖିବା କେମିତି ଫୁଲୁଛି। ବଢ଼ିଆ ଫୁଲୁଛି।
ଦେଖିଲୁ ଚକଟି କେମିତି ମୁନା ଚକଟି ଥିଲା ପୁରା ପଥର।
ଚାଲ, ଖାଲି ରୁଟିଟା ସେ କରିଦେଲା ପରେ ତାଙ୍କ ରୁମ୍ ଫୁମ୍ ସଜଡ଼ା ସଜଡ଼ି କରିବେ, ତାପରେ ରାତିରେ ଖାଇବା ପିଇବା ହବ। ଆଉ ମୁଁ ଚାଲିଲି, ଏବେ ଟିକେ ରେଷ୍ଟ ନେବି। ଦେଖ
ତ ସାଙ୍ଗମାନେ ଚାଲନ୍ତୁ ଖାଇବା। ଏଇ ପାଟିରୁ ଲାଳ ଗଳୁଛି।
ଖାଉ, ମୁଁ ରୁଟି କରିଦେବି।
ତ ଆକ୍ଚୁଆଲି ଆଜି ଆମେ ଦୁଇଟା ଗୋଡ଼ ଆଣିଥିଲୁ। ଟିକେ କହିଲା ମୋତେ ଆଣିକି ଭାଇ ଚିକେନ୍ ଗୋଡ଼ ଦିଅ, ମୁଁ ଘରେ ତନ୍ଦୁର କରିବି, ତନ୍ଦୁର ଖାଇବା। ବଟ୍ ଆମେ ଚୁଙ୍ଗୁଡ଼ି ଦେବନି, ବଟ୍ ଚୁଙ୍ଗୁଡ଼ି ଖାଇଦେଉଛି।
ମୁଁ କେମିତି
ଯେବେଠାରୁ ଡକ୍ଟର କହିଛନ୍ତି ତମେ ଅଳ୍ପ ଅଳ୍ପ ଖାଇପାରିବ, ସେ ଚଲେଇଛି ଆଉ ଡ୍ରାମା। ଆଉ ଖାଇନି ବା।
ହେଇଥିବ।
ରେଡ଼ି। ଆଉ ତମେ ଖାଇବନି ଭଜ?
ଆଉ କୋଉଠି ମାଗିଲୁ? ଆଉ ସେପଟେ।
ହଉ, ସେ ଭାଇଙ୍କ ସାଙ୍ଗେ ଖାଇବେ। ତ ଚାଲ ଆମେ ଖାଇଦେବା, ଖାଇଦେଲା ପରେ।
ଏଇଟା କିଏ କି? କିଏ କି ଏଇଟା?